कोई है? कोई है यहाँ? ଆରେ ଭାଇ, କାହିଁ ଗଲ ସବୁ? କେହେ ଗୁଟେ ଦିଶବାର ନାଇଁ ଯେ। गुमनाम है कोई, कोई तो है। Hello, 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 1 2 3, 1 2 3। କେହେ ଗୁଟେ ନାଇଁ ନ କାଇଁ ରେ? बदनाम है कोई। ମୋର ଗାନା କିଏ କିଏ ଶୁଣୁଛ କେଁ? ଏ କିଏ ଗୋଟେ ଓ ଫୋ କିଏ କିଛି କହେବାର ନାଇଁ। ସାଙ୍ଗମାନେ, ଆପଣମାନେ ଇଆଡ଼େ ଦେଖ, କେଡ଼େ ବଡ଼ କଲୋନୀଟେ ଗୋଟେ ଥିଲା, ସବ୍ ପୁରା ମାଟିରେ ମିଶିକିରି ସମାନ ହେଇଯାଇଛି, ପୁରା ମଇଦାନ। ସାଙ୍ଗମାନେ, ଆଜି ମୁଇଁ ଆପଣମାନଙ୍କୁ ଇ ଭିଡ଼ିଓରେ ଗୁଟେ ଏନ୍ତା ଗାଁ ପଡ଼ାଟେ ଦେଖାମି, ଯେନ୍ଟାକି ସେ ଗାଁ ପଡ଼ାରେ ଏଛିନ୍ ଗୁଟେ ବି ଲୋକ୍ ବାକ୍ ରହେବାର୍ ନାଇଁ, ସବୁ ସେ ଗାଁ ପଡ଼ାର ଲୋକମାନେ ଖାଲି ହେଇଯାଇଛନ୍। ତ ସେ ଗାଁ ଆଘ ହୀରାକୁଦ ଡ୍ୟାମ୍ର ମଧ୍ୟେ ଥିଲା। ଯେତେବେଲେ ହୀରାକୁଦ ଡ୍ୟାମ୍ର ପ୍ରୋଜେକ୍ଟ ଆରମ୍ଭ ହେଲା, ସେତେବେଲେ ସେ ଗାଁ ପଡ଼ାକେ ହୀରାକୁଦ ନଈ ଭିତରୁ ଅଲଗେଇ କରି ଆର୍ ଗୁଟେ ଜାଗାରେ ସ୍ଥାପିତ କରାଗଲା, ଯେନ୍ଟାକି ଫାର୍ଷ୍ଟ କ୍ୟାମ୍ପ ନାଁରୁ ମାନେ ଲୋକ୍ ଜାନସନ୍। ଆର୍ ଏଛିନ୍ ସେ ଗାଁ ପଡ଼ାକେ ଫେର୍ ଘାଏ ହଟେଇ ଦିଆଯାଇଛେ। ଆପଣମାନେ ତ ଜାନିଛନ୍, ହୀରାକୁଦର ଆର୍ ଗୁଟେ ଡ୍ୟାମ୍ ପ୍ରୋଜେକ୍ଟ ଯେନ୍ ଏଛିନ୍ ଆଇଛେ, ସ୍ପିଲୱେ, ସେତାର୍ ଲାଗି ବୋଲି ସେ ଗାଁ ପଡ଼ାକେ ଫେର୍ ଘାଏ ହେନୁ ଅଲଗେଇ ଦେଇଛନ୍। ତ ଚାଲ, ଆପଣମାନଙ୍କୁ ଆଜି ମୁଇଁ ଭିଡ଼ିଓରେ ଦେଖଉଛେଁ, ସେନର୍ ଲୋକବାକ୍ କାହିଁ ଗଲେ ଆର୍ ସେନେ ଲୋକବାକ୍ ରହୁଛନ୍ କି ନାଇଁ, ଆଉ କେନ୍ ଯେନ୍ଟା ବି ଆପଣମାନଙ୍କୁ ଆଜି ଭିଡ଼ିଓରେ ଦେଖାମି। ତ ଆପଣମାନେ ଖାଲି ଇ ଭିଡ଼ିଓକେ ଆଜି କମ୍ପ୍ଲିଟଲି ଏଣ୍ଡ ତକ୍ ଦେଖୁଥିବେ। ଆଜିର ଭିଡ଼ିଓ ବହୁତ ହି ଖାସ୍ ଆର୍ ଇଣ୍ଟରେଷ୍ଟିଂ ହେବାର ଅଛେ। ତ ୟୁଟ୍ୟୁବ୍ର ମୋର ସବୁ ଭ୍ୟୁଅର୍ ମାନଙ୍କୁ ମୋର ଜୁହାର। ମୁଇଁ ଆଶିଷ ସମ୍ବଲପୁରୀ ଏକ୍ସପ୍ଲୋରର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସବୁ ମୁଇଁ ସ୍ୱାଗତ କରୁଛେଁ। ତ ସାଙ୍ଗମାନେ, ଆପଣମାନେ ଦେଖ, ମୁଇଁ ପଡ଼ାର ସେ ଫାଲନୁ ଇ ଫାଲ ପହଞ୍ଚି ଗଲି, ମତେ ଗୁଟେ ବି ଲୋକ୍ ବାକ୍ ନାଇଁ ଦିଶଲେ। ତ ମୁଇଁ ଏଛେନ୍ ଦେଖ ହୀରାକୁଦ ଡ୍ୟାମ୍ର ସେ ପୁରା ବନ୍ଧ ଆଡ଼େ ଆଇଛେ, ଏଟା ସେ ତାର ପୁରା ବନ୍ଧା ହେଇଛେ, ଆର୍ ମୁଇଁ ପୁରା ଇଆଡ଼କେ ପହଞ୍ଚି ଆଇଲି। ତ ମୁଇଁ ଆର୍ ଗୁଟେ ବାଟେ ଯାଏସି, ଆପଣମାନଙ୍କୁ ଦେଖାମି ସେନେ ଘର ଦୁଆର ଅଛେ କି ନାଇଁ, ଆର୍ ଲୋକ୍ ବାକ୍ ଗୁଟେ ଯଦି ମିଲି ଯାତେ ବେଲେ ଭଲ୍ ହେତା, ତାଙ୍କର୍ ସାଙ୍ଗେ ଟିକେ କଥାବାର୍ତ୍ତା ଆମେ ଲାଗ୍ମା। ତ ଯାଉଁ ଇ ବାଟେ ବାଟେ ଆଉ ଦେଖମା ଇନର୍ କେନ୍ତା କାଣା ଭ୍ୟୁ ଅଛେ। ତ ସାଙ୍ଗମାନେ, ମତେ ଗୁଟେ ନଲକୁଆଁଟେ ଦିଖଲା, ଆମେ ଆପଣମାନଙ୍କୁ ଦେଖଉଛେଁ। ଦେଖମା ଇ ନଲକୁଆଁ ଚାଲୁଛେ କି ନାଇଁ ଯେ, ମୋର୍ ସାଇକେଲକେ ନେମି ଷ୍ଟାଣ୍ଡ ମାରସି। ତ ଦେଖ, ଇଟା ନଲକୁଆଁଟେ ଅଛେ, ଦେଖମା ଇ ନଲକୁଆଁ ଚଲୁଛେ କି ନାଇଁ ଯେ। ଆରେ ବାହ, ନଲକୁଆଁ ଚାଲୁଛେ, ଏକଦମ ପୁରା ଚାଲୁ କଣ୍ଡିସନରେ ଅଛେ। ଆର୍ ଘର ଦୁଆର ମାନେ ବି ଦେଖ, ପୁରା ଭାଙ୍ଗି ଟୁଟିକିରି ପୁରା କେନ୍ତା ଭୂତ ବଙ୍ଗଲା ଲେଖେ ହେଇଯାଇଛେ, ଲୋକ୍ ବାକ୍ ଦିଶବାର୍ ନାଇଁ। ଆରେ ହେ ଦେଖ, ହେନେ ଅଛନ୍, କିଛିଟା ଲୋକ୍ ଅଛନ୍। ଆର୍ ଇଆଡ଼େ ଦେଖ, ନାଇଁ ନ। ବେଶୀ ଲୋକ୍ ନାଇଁ ନ ଇନେ, ଖାଲି ହେଇଗଲେନ। ଦେଖ, ସମସ୍ତଙ୍କ ଘର ଦୁଆର ଭାଙ୍ଗି ଯାଇଛେ। ଯାହା ହଉ, କିଛିଟା ଲୋକ୍ ବାକ୍ ତ ଦିଶଲେ। ତ ଆପଣମାନେ ପୁରା ଦେଖି ପାରୁଛନ୍ ନ ଭ୍ୟୁ ଦେଖ, ଘର ଦୁଆର ପୁରା କେନ୍ତା କଣ୍ଡିସନରେ ଅଛେ। ଲୋକମାନେ ଥିଲେ ତ ଭଲ୍ ହିସାବେ ଥିତା, ଲେକିନ୍ ପୁରା ଭାଙ୍ଗି ଟୁଟି ଯାଇଛେ, ପୁରା ଭୂତ ବଙ୍ଗଲା ଲେଖେ ହେଇଯାଇଛେ। ତ ଆଗାଡ଼େ ଗୁଟେ ଆଜ୍ଞା ଘରେ ଯାଉଛନ୍, ଯୋଉ ତାଙ୍କର୍ ସାଙ୍ଗେ କଥାବାର୍ତ୍ତା ଲାଗ୍ମା। ଦେଖ, ସବୁଆଡ଼େ ଦେଖ, ପୁରା ଖାଲି, କେନ୍ସି ଆଡ଼େ ଲୋକ୍ ବାକ୍ ନାଇଁ, ପୁରା ଖାଲି ଖାଲି ଖାଲି। ତ ଇନେ ଗୋଟେ ବବା ଘରେ ଯାଉଛନ୍, ତାଙ୍କୁ ପଚରାମା। ବବା, ଶୁନ ତ, ପଡ଼ାରେ ଗୁଟେ ଲୋକ୍ ବାକ୍ ନାଇଁ ଦିଶବାର୍ ଯେ, କାହିଁ ଗଲେ ସବୁ?
ସବୁ ପଲାଲେ।
ସବୁ ଭାଗିଦେଲେ? ଏ ଯେ ନୂଆ ନୂଆ ଯେନ୍ ଗାଁଟେ ହେଇଛେ ନି, ହେନ୍କି ପଲାଲେ କି?
ହଁ, ହେନ୍କି ପଲାଲେ।
ବେଲେ ଏବେ ଇନେ କେତେ ଲୋକ୍ ରହୁଛନ୍ ଯେ?
ଇନ ଅଛନ୍ ହେନ୍ତା 20 ଘର ଆଡ଼କେ।
ବେସ୍, ବେଲେ ଟୋଟାଲ କେତେ ଘର ରହୁଥିଲେ ଇନେ, କେତେ ପରିବାର?
ଇନ ଥିଲେ 80-85 ଘର ଥିଲେ।
ଓହୋ, ଇଟା ଗୁଟେ ନ ଗାଁ ପଡ଼ା ଏନେ?
ହଁ।
ସବ୍ ପଲେଇ ଗଲେ ଇନୁ?
ହଁ।
ତ ଆପଣମାନେ ଶୁନଲେ, ଦେଖ, ଏତ୍କି ନ। ତ ସାଙ୍ଗମାନେ, ଆପଣମାନେ ଦେଖୁଛନ୍, ପୁରା ଦେଖ, ଘରର ଅବସ୍ଥା ଦେଖ, ଲୋକ୍ ବାକ୍ ନାଇଁ, ସବ୍ ଇନୁ ପଲେଇ ଗଲେ। 80-90 ଘର ପରିବାର ଇନେ ରହୁଥିଲେ, ଲେକିନ୍ ଏଛିନ୍ ମାତ୍ର କେତେ ବୋଇଲେ, 10-20 ବୋଇଲେ ନା, ହେତ୍କିଟା ନ ହିଁ ପରିବାର ଅଛନ୍, ବାକିଟା ସଭେ ପଲେଇ ଯାଇଛନ୍। ଯେ ମାନେ ସେମାନଙ୍କୁ ଗୁଟେ ନୂଆ ଜାଗା ଦିଆହେଇଛେ, ନୂଆ ଜାଗାରେ ସେମାନଙ୍କୁ ସିଫ୍ଟ କରାହେଇଛେ, ସ୍ଥାପିତ କରାହେଇଛେ। ତ ଚାଲ ସାଙ୍ଗମାନେ, ମୁଇଁ ଆପଣମାନଙ୍କୁ ସେ ଜାଗା ବି ଦେଖଉଛେଁ। ଆର୍ ସେ ଜାଗା ଦେଖବ ବେଲେ ଆପଣମାନେ ଚିହ୍ନି ନାଇଁ ପାରବେ। ଆର୍ ଦେଖବେ ତ ଆପଣମାନଙ୍କୁ ଏନ୍ତା ଲାଗ୍ବା ଆପଣ କେନ୍ ଗୁଟେ ବଡ଼୍ ସିଟିରେ ପଲେଇ ଯାଇଛେ।
ମାନେ ଭୁବନେଶ୍ୱର ବାଗିରା ପୁରା ଆପଣମାନଙ୍କୁ ଲାଗ୍ବା। ଏନ୍ତା ଘର ଦୁଆର ମାନେ ବନେଇଛନ୍ ସେନର୍ ଲୋକ୍ ବାକ୍ ମାନେ, ସମ୍ବଲପୁରରେ ଖୋଜିଲେ ବି ହେନ୍ତା ଘର ଦୁଆର ଆପଣମାନେ ନାଇଁ ପାଉନ୍। ତ ସାଙ୍ଗମାନେ, ଆପଣମାନେ ଏଛିନ୍ ମତେ ଦେଖୁଛନ୍, ମୁଇଁ ଯେନ୍ ଗାଁରେ ଅଛେ, ଇଟା ହଉଛେ ମହମ୍ମଦପୁର। ଆର୍ ଆପଣମାନଙ୍କୁ ଏଛିନ୍ ମୁଇଁ ସେ ନୂଆ ଜାଗାଟା ଦେଖଉଛେ। ଦେଖୁନ୍, ଇ କେନାଲ ସାଇଡ଼୍ରେ କେତେ ସୁନ୍ଦର ସୁନ୍ଦର ଇଟା ଘର ମାନେ ସବୁ ବନେଇଛନ୍। ଆଘ ଇ ଜାଗାରେ ଗୁଟେ ବି ଘର ଦୁଆର ନାଇଁ ଥାଇ, ପୁରା ଇ ଜାଗା ସୁନସାନ ଥିଲା, ପୁରା ପଡ଼ିଆ ଥିଲା। ଲେକିନ୍ ଏଛିନ୍ ଦେଖବ ବେଲେ କେନ୍ କେନ୍ କିସ୍ମର ଘର ଦେଖବ, ଡିଜାଇନ ଡିଜାଇନର ଘର ପୁରା ଇ ମୂଷାନୁ ସେ ମୂଷା ପୁରା ଛାଇ ଯାଇଛେ, ପୁରା ସେକେଣ୍ଡ ଭୁବନେଶ୍ୱର ବାଗିର୍ ଲାଗୁଛେ। ହଉ ତ ସାଙ୍ଗମାନେ, ଆଜିର ଛୋଟ ଭିଡ଼ିଓରେ ଏତ୍କି। ମୁଇଁ ଆଶା କରୁଛେ ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ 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 ଭଲ ଲାଗିଥିବା। ହଉ ତ ସାଙ୍ଗମାନେ, ଭେଟ ଘାଟ ହେମା ଆର୍ ଗୋଟେ ନୂଆ ଜବରଦସ୍ତ ଇଣ୍ଟରେଷ୍ଟିଂ ବ୍ଲଗ୍ ଭିଡ଼ିଓ ସାଙ୍ଗେ। Bye bye.